ହଁ, କାଟୁନୁ, ମୁଣ୍ଡଟା ଆଗ ଅଲଗା କର। ପଙ୍ଗଟରି। Happy new year, happy new year. ନୂଆ ବର୍ଷର ପ୍ରଥମ ଭିଡିଓ ହେଉଛି ଏଇଟା। ତଣ୍ଟି ପୁରା ପଡ଼ିଯାଇଛି ରାତିନ୍ଦ୍ରା ହେଇକିରି। ସାଙ୍ଗେ ସାଙ୍ଗେ ଏଇଠି ମସିଟା ଭିତରୁ ଉଠୁଛି, ମଶାରୀ ଭିତରୁ ବାହାରିକି ଭିଡିଓଟା। ବୋଉ କହିଲା ଶୀଘ୍ର ଭିଡିଓ କର। ଏଡ଼େ ବଡ଼ ମାଛ ଆସିଛି ଗୋଟେ। ଚାଲ, ମାଛଟା କ'ଣ ସକାଳୁ ଆସିଛି। କେତେ ଟାଇମ୍ ହେଲାଣି? ଏବେ 8ଟା ବାଜିବ ଆସିକି। ଚାଲ, ମାଛଟା ଦେଖିବା। ମୋ ବୋଉ ଖାଲି ତରବର ହଉଛି ମାଛ କାଟିବ ବୋଲିକି, ଥଣ୍ଡା ହେଇଛି ପ୍ରବଳ ଜୋରରେ। ଚାଲ, କେଡ଼େ ବଡ଼ ମାଛ ସେ କାଟୁଛି। କୋଉଠି ଦେବି? କେଡ଼େ ବଡ଼ ମାଛ ଖାଇଲେ କହୁଛୁ ଆ ଭିଡିଓ କର, ଭିଡିଓ କର। ଆବେ ବନ୍ତି, ଚାନ୍ଦି ମାଛଟା ବା।
ହଁ, ଭାଇ ଆସି କହୁଛି କେଡ ବଡ। ମୁଁ କହିଲି ତୁ ଦେଖିଲୁ? ମୁଁ କହିଲି ସତରେ ବଡ ମାଛଟା।
କିଏ ଦେଇଛି?
ବାପିଚି ନନା ଦେଇଯିବା।
ବାପି ସୁନା ଦେଇଛନ୍ତି। ତାଙ୍କ ଗାଡ଼ିଆରୁ ଧରା ହଉଥିଲା ଚାନ୍ଦି ମାଛଟା। ଆଉ ତାକୁ ପୁରା ଖାଇକି ଆକୁ ପିସ୍ ପିସ୍ କରିଦେବ ନା।
କେମିତି କାଟିବି ତାକୁ ମୁଁ ବି ଚିନ୍ତା କରୁଛି।
କେମିତି ପନିକିରେ କାଟିବୁ, କେମିତି କାଟିବୁ କହୁଛୁ? ଗୋଟେ ମାଇପ ଥାଇ ମତେ କହୁଛି କେମିତି କାଟିବି।
ଝିଅଲୋ।
ଦିନରେ ତ ମଟନ ଆସିବ ବୋଲି ପ୍ରୋଗ୍ରାମ ହେଇଛି। ଏଇଟା ଖାଲି ଏନି ସକାଳ ବେଳା ଟିକେ ଖାଲି ପଖାଳରେ ଖିଆ ହବ ଆଉ, ଭଜା ହେଇକିରି। ଆଉ ଡବୁ ବି ସାଡେ ହାପି ନ୍ୟୁ ଇୟର କହିଲି। ତମେ ଟିକେ କହିଦଉନ happy new year, happy new year, happy new year, happy new year. ତମେ କହିବନି? କହିବନି ହାପି ନ୍ୟୁ ଇୟର?
ପୁଅକୁ ଥୋ, ସେ କଣ କରୁ?
ହଉ ହଉ, ହଁ, କାଟୁନୁ, ମୁଣ୍ଡଟା ଆଗ ଅଲଗା କର। ଖାଲି ସେତିକି ନୁହଁ, ଖାଲି ଚାନ୍ଦି ମାଛ ନୁହଁ, ବାପା ଯାଇକିରି ମାର୍କେଟ ସକାଳୁ ଏଠି ମଟନ 1.5 କେଜି ନେଇକି ଅଲରେଡି ପଳେଇ ଆସିଲଣି। ସକାଳୁ ସକାଳୁ ମଟନ 1.5 କେଜି ନେଇକି ପଳେଇ ଆସିଲଣି, ହେଲା। ଆଉ ଦେଖୁନ, ଇଏ ମୁହଁରେ କପଡ଼ା ବାନ୍ଧି କାହିଁକି ନା ଏବେ ମଟନ ଖାଆନ୍ତିନି, ତାଙ୍କ ପାଇଁ ପୁଣି ଚିକେନ ଆସିବ। କେମିତିଆ ଜରେ ଦିଟା ଜରି ପ୍ୟାକିଂ ହେଇଛି କେମିତିଆ ନ ଖା। ଆମେ ମଟନ ଖାଇବୁ, ତମେ ଚିକେନ ଖାଅ। ବ୍ରଏଲର କୁକୁଡ଼ା ଗୋଟେ କାଟିକି ନେଇ ଆଇଲେ ସେ ଖାଇବେ। ଆଉ ହଉ ଚାଲ, ମୁଁ ଗାଧୁଆ ପାଧେଇ ହେଇକି ଯାଇକି ସରି, ଚିକେନଟା ନେଇକି ଆସି ତାଙ୍କ ପାଇଁ କରିଦେବେ। ଗାଧେଇ ପାଧେଇକି ରେଡି ହେଇକିନା ପୁରା ଦୋକାନ ପଳେଇ ଆସିଛି, ହେଲା। ଆଉ ଚିକେନ ପାଇଁକି ମୁଁ ଗଲିନି, କାହିଁକି ନା ଭାଇ ଚିକେନ ପାଇଁ ପଳେଇଗଲା। ମୁଁ ଠାକୁରଙ୍କୁ ପୂଜିବା ପାଇଁ ଦୋକାନକୁ ପଳେଇ ଆସିଛି। ଆଉ ଏ ବୋଟା ଦେଖନ୍ତୁ, ମୁଁ ନିଜେ ହାତରେ ବନେଇଛି। ଏ ସେପ୍ଟା ଟୋଟାଲ ପ୍ଲାଷ୍ଟିକରେ ପୁରା ମୁଁ ବନେଇଛି। ଯଦି ସର୍ଟ ଭିଡ଼ିଓଟା ପକେଇଦେବି, ଆପଣମାନେ ଟିକେ ଏଇ ସାଇଡ଼ରେ କୋଉଠି ପଡ଼ିବ ଦେଖିଦିଅନ୍ତୁ, ଠିକ୍ ଅଛି। ଆଉ ଟାଇମ୍ ହେଇଗଲାଣି 12:30 ପ୍ଲସ୍ ହେଲାଣି। ମୁଁ ଯାଉଛି ଫଟାଫଟ ଟିକେ ଘରକୁ ପଳାଏ। ଘରେ ରୋଷେଇବାସ କୋଉ ଯାହା ଗଲାଣି, ଚାଲନ୍ତୁ ଟିକେ ଦେଖିବା ନ୍ୟୁ ଇୟର୍ରେ କେମିତି କ'ଣ ରୋଷେଇବାସ ହେଉଛି। ସବୁ ଆଗକୁ ଆଗକୁ ଦେଖିବେ ଆଉ, ଠିକ୍ ଅଛି, ଚାଲନ୍ତୁ। ଆଉ ଡ୍ରେସଟା ମୋର କେମିତି ଲାଗୁଛି ଆପଣମାନେ ଟିକେ କୁହନ୍ତୁ। ହ୍ୱାଇଟ୍ କଲର୍ ସାର୍ଟଟା ସବୁ ତ ଧଳା ଧଳା ଦେଖାଯାଉଥିବ। ଆଉ ଛାଡ଼, ଯିବା, ଚାଲ ଘରକୁ ଯିବା। କିଏ?
ହେଇଗଲାଣି।
ହଁ।
କଷା ଟିକେ ଟେଷ୍ଟ।
କଷା ଚିକେନ ଟିକେ ଟେଷ୍ଟ କରିବା। ଓହୋ, ବର୍ତ୍ତମାନ ଚିକେନ କଷା ଟିକେ ଟେଷ୍ଟ କରିବା। ଆମର ତ ମଟନ, ତାଙ୍କ ପାଇଁ ଚିକେନ ଟିକେ।
ତ ମଟନ ଖାଇବ, ମୁଁ ଚିକେନ ଲୋଭ।
ଚିକେନ ତମେ 200 250 ଖଣ୍ଡେ ଖାଇବ। ଚିକେନ କିଲେ ଆସିଛି, ଇଏ ଦି ଜଣ ଖାଇବେ। କିଲେ ଚିକେନ ଆସିଛି ମାନେ ଆମେ କେବଳ କଷାରେ ଖାଇଦେଲେ ସରିଯିବ, ଆଉ ଯାହା ବଳିବ ତମେ ଖାଇବ, ହେଲା। ଚାଲ ଟିକେ ଟେଷ୍ଟ କରିବା, କେମିତି କଣ ହେଇଛି ଟିକେ କହିବା। ଆଉ ତମ ପାଟି ଗୋଟେ। ମଟନଠୁ ଭଲ ହେଇଛି ଚିକେନଟା। କଣ ମଟନ କଷା ସରିଲାଣି?
ମଟନ ତରକାରୀ ସରିଗଲାଣି।
ସତରେ ବଢିଆ ଲାଗୁଛି।
ଟେଷ୍ଟି ଟେଷ୍ଟି ହେଇଛି। ପାଣି ଦେଇଦେଲେ ଜଣା।
ବୋଉ ଶୋଇକି ଆମ ଖାଇବା ଚାଲିଛି। ଆଉ ବାବା, ଏ ଭିଡ଼ି ପକଉଛି। ଆଉ ଚାଲ, ମୋ ଡବୁ ଟିକେ କଣ୍ଟା ଦେଇଦେଇ ସେ ଖାଇବ। ଆରେ ତମେ ଏକୁଟିଆ ଏକୁଟିଆ କଣ ଖାଉଛ ହେ? ମତେ ଟିକେ ଦିଅ ହେ। ଆରେ ଦଉନ ଟିକେ, ମୋ ପୁଅ ବି ଉଠିଲାଣି, ସେ ଖାଇବ କଣ କରିବ? ଟିକେ ଦିଅ ଟିକେ ହେ। ହୁଁ ହୁଁ ହୁଁ।
ହଁ, ବେଟା, ଚିକେନ ଖାଏଗା?
ଶୋଇକି ଗୀତ ବୋଲୁଛି।
ହଁ ଭାଇ, ଶୁଣ, ଯିଏ ସେପଟେ ଯାହା କରୁନ୍ତି କରନ୍ତୁ, ମୁଁ ଭାଇ ଗଳି ପଡ଼ି ପଳେଇ ଆସିଛି। ଆମର ମଟନ ତରକାରୀ ସରିଯାଇଛି ତ ମଟନ ଟିକେ ଆଗେ ଦିଟା ଟେଷ୍ଟ କରିଦେବି। କେହି ଖାଇନାହାନ୍ତି, ମୁଁ ଆଗ ଟିକେ ଟେଷ୍ଟ କରିଦେବି। ବାବାରେ, କେମିତି ଦେଖାଯାଉଛି ଦେଖରେ ବାବା, ପୁରା ଜବରଦସ୍ତ ଲୋକ ଦେଖା। ଛୋଟ ଛୋଟ ପିସ୍ ଦିଟା ଖଣ୍ଡେ ମତେ ଦିଅ, ମୁଁ ଟିକେ ଟେଷ୍ଟ କରିଦିଏ। କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ଟିକେ ଦଉଛି। 2 ଟଙ୍କା ହବ, 2 ଟଙ୍କା ହବ।
ପ୍ଲେଟ୍ ତା ଚାମଚ ଦିଅ। ସମସ୍ତେ ସେପଟେ ଅଛନ୍ତି, ମୁଁ ଭାଇ ରୋଷେଇ ଘରେ ଭିତରେ ଏକୁଟିଆ। ମୋବାଇଲଟା ଏଇଠି ଥୋଇ ଦେଇଛି ଷ୍ଟାଣ୍ଡରେ। ଟେଷ୍ଟ କରିବା ମଟନ। କେମିତି ଦେଖେଇବି ଜଣା ପଡୁନି ବା। ଭାତ ଟିକେ ନାକୁ ଆଣି ତା ଦେହରେ ପକେଇ ଦେଇଛି ହେଲା ଝୋଳରେ। ଗରମ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ବୋବାଲିଆ ଟେଷ୍ଟ କରୁଛନ୍ତି। ଦେଖ, ରୋଷେଇ ଘର ଭିତରେ କେହି ନାହାନ୍ତି, ମୁଁ ଏକୁଟିଆ ଆସିକି କବାଟ ଏଇଠି ଦିଆହେଇଛି। ଟେଷ୍ଟ କରିବାର ବ୍ୟସ୍ତ। ମଟନ, ଚିକେନ ସବୁ ଏଇଠି। ଚିକେନ ଆଡ଼ ଥୁଆ ହେଇଛି ସବୁ ତକ, ମଟନ ଏଇଠି। ଦେଖିଲେ କିଏ କାହାର କଣ କହିବେ, ମୁଁ ସିଧା ଖାଇଦେଇକି ପଳାଏ ହେଲା। ମଟନ, ଏଇ ମଟନ ଖାଇବ କି? ଏଇ ମଟନ ଖାଉଛି। ଭଲ ଲାଗେନି ମଟନ? ଆଉ କାହିଁକି ଘୁଷୁରି ଭଳିଆ ମୋଟା ହଉଛି କାହିଁକି? ତାଙ୍କୁ ମଟନ ଗନ୍ଧାଏ ହେଲା। ଛାଡ଼, ଆମେ ଖାଇଦେବା ଚାଲବା।
ଲେମ୍ବୁ ନାହିଁ ରେ।
ସମସ୍ତେ ବସନ୍ତି, ଭଲ ଲାଗିବ ସମସ୍ତେ।
ଲେମ୍ବୁ ଗୋଟେ କାଟିକି।
ଖାଇଛୁ?
କହିବା ନା।
ଏଠି ଦିଟା ଚିକେନ, ଦିଟା ମଟନ ଏଠି।
ସମସ୍ତେ ବସନ୍ତି ଏକାଠି ରହ।
ହଁ ବା।
ବଙ୍ଗଟାରି।
ଦେଖିଛୁ ଅନାସି ଫୁଲ କରିଥାନ୍ତା।
ମତେ କଣ ଝିଅ କଣ ଡାଲଚିନି ଫୋନ ପେ କଲା, ମୁଁ କାହିଁକି ବେ ପଇସା ତ ନାହିଁ।
ଭଲ ଲାଗେ। ଭଲ ଲାଗେ।
ହୁଁ।
ମୋ ରକ୍ତ ରାତି।
ଓହୋ। ଆଉ ଯାଅ ଖାଇବ, ଯାଅ, 4ଟା ବେଳ ହେଲେ।
ଖାଇବ, ଶୋଇକି ଉଠି ଭଲ ଲାଗୁନି। ସବୁଦିନ ଭଲ ଲାଗୁନି।
ତ ବର୍ତ୍ତମାନ ଖିଆପିଆ ଆମର ସରିଗଲାଣି ଆଉ ପୁଅକୁ ଏବେ ଛାତ ଉପରକୁ ନେଇକି ଆସିଛୁ, କାହିଁକି ନା ତାର 2025ର ଫଟୋ ସୁଟ୍ ହେବ। ଦେଖିପାରୁଥିବେ, ଏଠି 2025 ଲେଖା ହେଇଛି। ଆଉ ତାର ଫଟୋ ସୁଟ୍ ଟିକେ କରିଦେଇକିନା ଏଠୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ମ୍ୟାଡ଼ାମ ଆଳୁ ଭିତରେ ଶୋଇଛି, ତା କ୍ୟାକ୍ଟସଟା ଧରିକିରି ଶୋଇଛି। ଆଉ ଫଟୋ ସୁଟ୍ ଟିକେ କରିଦିଏ ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା ଚାଲ। ଆଉ ଭିଡ଼ିଓଟା ଯାହା ଯେତିକି ହେଇଛି ଆପଣମାନେ ଟିକେ ଦେଖିକି ଆଡ଼ଜଷ୍ଟ କରିଦେବେ। ନୂଆ ବର୍ଷରେ ପ୍ରଥମ ଭିଡ଼ିଓଟା ଆମର ଅପଲୋଡ଼ ହେଇଥିଲା। କେମିତି କ'ଣ ଲାଗିଲା ଆପଣମାନେ ଟିକେ କମେଣ୍ଟସ୍ କରି ନିଶ୍ଚିନ୍ତ ଭାବରେ ଜଣେଇବେ। ରହିଲୁ, tata tata, take care, happy new year again. ଡବୁ ସେଠି କାହିଁ କେଁ କେଁ ହେଲାଣି, ମୁଁ ଯାଉଛି ତା କଥା ଟିକେ ବୁଝିଦେଇ ଆସେ ହେଲା। କ'ଣ ଟାଟା।